ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ଭାନପୁର ପଞ୍ଚାୟତ ହନୁପଲ୍ଲୀ ଗାଁ ଜଙ୍ଗଲରେ ଏନକାଉଣ୍ଟର। ପୋଲିସର ସର୍ଚ୍ଚ ଅପରେସନ ଜାରି। ସ୍ଥାନୀୟ ଅଞ୍ଚଳ ସିଲ୍। ବାରବାଟୀ କାଉଣ୍ଟଡାଉନ୍। ଟ୍ୱିନ୍ ସିଟିରେ କ୍ରିକେଟ କ୍ରେଜ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। କାଲି ବାରବାଟୀରେ ପ୍ରାକ୍ଟିସ୍। ବିମାନ ବନ୍ଦର, ହୋଟେଲ ଓ ଷ୍ଟାଡିୟମ ପର୍ଯ୍ୟନ୍ତ କମିଶନରେଟ୍ ପୁଲିସର କାରକେଡ୍ ରିହର୍ସାଲ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତରରେ ନାହିଁ ସ୍ପଷ୍ଟତା। ରାଜ୍ୟସଭାରେ ପ୍ରଶ୍ନ ଉଠାଇଥିଲେ ଦେବାଶିଷ ସସ୍ମିତ ପାତ୍ର। ଭଦ୍ରକ ସହରାଞ୍ଚଳ ଥାନାରେ ଯୁବକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ହସ୍ତକ୍ଷେପ କରିଥିଲେ ମହିଳା କନଷ୍ଟେବଳ। ଟାଉନ ଥାନାକୁ ଆଣି ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ପରିବାର ଲୋକଙ୍କ ଅଭିଯୋଗ। କିଏ ଦଖଲ କରିବ ଦିଲ୍ଲୀ ସିଂହାସନ, କିଏ ଗଢ଼ିବ ସରକାର? ଆସନ୍ତାକାଲି ଆସିବ ଏକ୍ଜାକ୍ଟ ରିଜଲ୍ଟ। ଖୋଲିବ 699 ପ୍ରାର୍ଥୀଙ୍କ ଭାଗ୍ୟ। କ୍ଷମତା ହାସଲ ନେଇ ରାଜନୈତିକ ବୟାନବାଜି ଜାରି। ଏବଂ ମାଘ ଆରମ୍ଭରୁ ନୟାନ୍ତ। 10 ସହରରେ 35 ଡିଗ୍ରୀ ଉପରେ ପାରଦ। ଫେବୃଆରୀ ପ୍ରଥମ ସପ୍ତାହରେ 21 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ଆହୁରି 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ପାରଦ। କାଲିଠାରୁ କମିବ କୁହୁଡ଼ି।